କେତେ ଜୋର ଖରା, ହେ ଭଗବାନ! ଆଉ ଦେଖ, ବର୍ତ୍ତମାନ ଆମର ପିତା ତରକାରୀ ରୋଷେଇ ଚାଲିଛି। କ'ଣ ମା ମା କ'ଣ ହଉଛୁ? କ'ଣ ମା ମା? ହାଏ କର, ହଁ, ହାଏ କ ଭାଇମାନେ କେମିତି ଅଛନ୍ତି? ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆଜି ହେଉଛି ମୋ ଘରେ, ଆମ ଘରେ ମୋର ପ୍ରଥମ ଦିନ ହେଲା। ଆଜି ହେଉଛି ପ୍ରଥମ ଦିନ। ତ ବର୍ତ୍ତମାନ ମୁଁ ଉଠିକି ଟିକେ ଦାନ୍ତ ଫାନ୍ତ ଘଷିଲାଣି। ତ ଦେଖିବା ସମସ୍ତେ କ'ଣ ଟିକେ ଟିକେ କରୁଛନ୍ତି, ମୁଁ ଟିକେ ଦେଖାଇ ଦେଉଛି। ଏଟା କିଏ ଫାଷ୍ଟ ଭାଇ? ହିଲୋ, ତୋ ମୁହଁଟା ଫାଷ୍ଟ ଦେଖିଦେଲି। ଛି। ତ କୁଆଡ଼େ ଗଲା କିଏ? ଓହୋ, ଏଇ ହେଇ ରେ, କ'ଣ କରୁଛୁ?
ୟାର ଗୋଟେ ସକାଳୁ ସକାଳୁ ପାଇଲେ ବ୍ଲଗ ଭିଡ଼ିଓ ବନେଇବ, ୟାର କିଛି କାମ ଧନ୍ଦା ନାହିଁ।
ହଁ, ଏଇ କିଏ ମୁହଁ ଶୁଖେଇଛୁ ଏମିତି?
ଇଏ ଆମର ବ୍ଲଗ ବନଉଛି, ଦେଖୁନୁ, ସକାଳୁ ସକାଳୁ ବ୍ଲଗ ବନଉଛି।
କ'ଣ ମୁହଁ ଶୁଖେଇଛୁ? କ'ଣ ହେଲା? କ'ଣ ହେଇଛି? ଏ ଏ ଏ ଏ, ମୁହଁ ଶୁଖେଇଛୁ ନା ନାକ ଟେକୁଛୁ? ହେଁ, ଏ ହେ, ଦେଖିଆ, ଚଷମାଟା ଦେନି ଟିକେ ଦେ। ଏଇ।
ମନ ଦୁଃଖ ହେଇଗଲା।
ଦେ, ଚଷମାଟା ଦେନି, ଦେଖିଆ ଟିକେ ପିନ୍ଧିଆ।
ଏ ସଞ୍ଜୁ, କଣ କହୁଛୁ?
ପିନ୍ଧିଲେ ଭଲ ଦେଖାଯିବ ନା?
କଣ କହୁଛନ୍ତି ତ ଭାଇ? କଣ କହିଲା? କେମିତି ଲାଗୁଛି?
ଆ ଟୁସ୍ ଟୁସ୍।
କଣ ପୁଅକୁ ନା?
କ'ଣ ହସି ଦଉଛୁ? କ'ଣ କନେ ପିନ୍ଧି।
ଭାଇ ଆଇଲା ଢେର ପରେ, ସେଥିପାଇଁ କହୁଛି କେମିତି ଲାଗୁଛି।
ପିନ୍ଧି। ହେଇ ରେ, ଏ ଖସିକି ପଳଉଛୁ କ'ଣ ମାନେ? କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ ଏଇ ଯାଉଛୁ କୁଆଡ଼େ?
ସିଏ ମାଛ ଖାଇବ।
ଟୁକୁ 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 ଟୁକୁ। ଏ ଯୋଉ କଳା ବିଲାଟା ସେଟା ଆସିଲାନି?
ନା, ତାକୁ ଛାଡ଼ିଦେଲ କଥା।
ହଁ।
ତାକୁ ଛାଡ଼ିଦେଲ।
ଲୋ, କାଳିଆ ବିଲାଟା ଆସିଥିଲା ପା। ହଁ, ହୁଁ, ଖାଇଦଉନି ତାକୁ ଟିକେ, ଖାଇଦେ, ତା ମୁଣ୍ଡଟାକୁ ଟିକେ ଖାଇଦେ।
ନାକ ପୁରା କଡ଼କଡ଼ି ହେଇଛି।
କଡ଼କଡ଼ି ହେଇଛି। ଏଟା କ'ଣ ଏଇ ଯୋଉ କୁକୁଡ଼ା ଭିତରେ ଯୋଉ ଗୋଟେ ଆସେ ଯୋଉ ସେଟା?
ସାପ ଖାଉଛି, ଏଣ୍ଡୁଅ ଖାଉଛି, ସବୁ ଖାଉଛି ଇଏ।
ଏଇଟା?
ହୁଁ।
ହଁ ନା, ସବୁ ଖାଉଛୁ? ହଁ, ସବୁ ଖାଉଛୁ? ହଁ, ସବୁ ଖାଉଛୁ। ଆ ଆ, କ'ଣ ନାକ ଟେକୁଛୁ? ନାକ ଟେକୁଛୁ କ'ଣ?
ଷ୍ଟାର୍ଟିଂରୁ ଡରେଇ ଦେଇଛି କଂସ ମାମୁଁ।
ମୁଁ ତ ଏଇ ମୁଁ ଡରେଇଛି? ମୁଁ ଡରେଇଛି ନା? ମୁଁ ଡରେଇଛି ନା?
ତୁ ଜାଣି ତ କଥା କହିକି ସେ ଡରୁଛି।
ଏଇଠି ବସିଆ ଏଇଠି। ଏଇ ମାମୁଁ ଡରୁଛି।
ତୁ ଡରେଇ ଦେଇଛୁ, ଡରେଇ।
ଛୁଆଟା କନି ଆ।
ତୋ ହାତଟା କେତେ ଥଣ୍ଡା ବେ।
କେତେ କାନ୍ଦିବା କଥା କାନ୍ଦୁନି, କାନ୍ଦ। ତୁ କେତେ କାନ୍ଦୁଛୁ, କାନ୍ଦ କାନ୍ଦ। ତତେ ର ର, ତ ଆଜି ଖଇରାରେ ଯଦି ଏଟାକୁ ନେଇ ଖଇରାରେ ବିକି ଦେଇ ଆସିମି, ର, ବିକି ଦେଇ ଆସିମି ଖଇରା ତତେ। ଏଟା ଆଜି ଖଇରା ନେଇ ବିକି ଦେଇ ଆସିମି ନା। ତୁ ବି ହାତ, ତୁ ଗୋଟେ ହାତ ବଡ଼ା। ଏ ଏ ଏ ଏ, ତା ଆଖିରୁ ଲୁହ ବାହାରୁଛି, ଦେଖିଆ, ଆଖିରୁ ଲୁହ ବାହାରୁଛି ନା? ତୁ ତ ମାଉସୀ ମାନଙ୍କ କତିକି ଯାଉଛୁ, ମୋ କତିକି ଆସୁନୁ ବେ। ହୁଁ ହୁଁ, ମୋ କତିକି ଆସୁନୁ। ହଁ, ଏ ଏ, ହସୁଛି ହସୁଛି ଆହୁରି।
ଦେଖିବ, ତମର ଭିଡ଼ିଓର ଭ୍ୟୁ ଆସିବନି।
ଲୋ, ତୁ ରେଡ଼ି ହେଇଗଲୁଣି? ହଉ ଦେ, ମତେ ଭାତ ଦଉନୁ। ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଯୋଉ ଖାଇଦେବି। ଆଜି ଆମର ସକାଳୁ ସକାଳୁ କ'ଣ ରୋଷେଇ ହେଇଛି, ଖାଇଦେବା ଟିକେ ଦେଖିବା। ଓ ଭାଇ ସାହାବ, ତ ଏଇଟା ଆଇଁଷ ନା କ'ଣ?
ରୋଷେଇ ଘରଟା।
ଓହୋ।
ଯେହେତୁ ମାଛ।
ତ ଆଜି ଭାଇ ପଖାଳ, ପଖାଳ ସହିତ ଏଇଟା କ'ଣ ଲୋ? ଆଳୁ ଭଜା?
ଉଲ ସାରୁ କୁ ଖଟା ଦେଇକି ରନ୍ଧା ହେଇଛି।
ସାରୁ ନା ତ?
କାହାର ବାଜିଲାଣି କାହାର?
ମୋର ଫୋନ୍ ଅଛି। ଦେ, ପିଆଜ ଦେ, କଞ୍ଚା ଲଙ୍କା ଗୋଟେ ଦେ। ତ ବର୍ତ୍ତମାନ ଖାଇଦେବା। ଖାଇ ଦେଇକି ଟିକେ ଯିବା, କାମ ଅଛି ଆମ ଝିଅର, ତାର ଆଜି ଏକ୍ଜାମ୍। ତାକୁ ଯିମି ମୁଁ ଟିକେ ଛାଡ଼ି, ମାନେ କଲେଜରେ ଟିକେ ଛାଡ଼ି ଦେଇ ପଳେଇ ଆସିବି, ଆଉ ଟିକେ ଲାଇନ୍ ମାରି ଦେଇ ପଳେଇ ଆସିବି। ଆଉ ଚାଲ ଖାଇଦେବା ଚାଲ। ସାଙ୍ଗମାନେ, ଗଲା କାଲି ଭିଡ଼ିଓରେ ଦେଖିଥିଲେ ଆପଣ, ମାନେ କେତେ 6ଟା ଖଣ୍ଡେ ତରକାରୀ ଆଇଟମ୍ ଥିଲା। ଭାଇ, ଆଜି ମୋ ଅକାତ ପଳେଇଛି, ଭାତ ସହିତ ଗୋଟେ ତରକାରୀ, ତା ସହିତ ପିଆଜ ଲଙ୍କା।
ଆଉ ପଖାଳ କଣ ଦେଇଥିଲ?
ତ ଯାହା ହଉ, ସକାଳୁ ସକାଳୁ କ'ଣ ସାରୁ ଆଉ ଆଳୁ, ଖାଲି ସାରୁ ନା?
ଖାଲି ସାରୁକୁ ମା ଖଟା ଦେଇକି ରାନ୍ଧିଛି।
ମା ରାନ୍ଧିଛି ଲୋ। ସୂର୍ଯ୍ୟଟା ଆମ କୋଉ ପଟରୁ ଆସିଥିଲା, ମୁଁ ବେଣୁସ ଉଠିଥାନ୍ତି, ଦେଖିଥାନ୍ତି ଲୋ। ମା, ତୁ ଆଜି ରାନ୍ଧିଛୁ? ତୁ ତ ପାଣି ଗରମ କରୁଥିଲୁ। ତୁ ବୁଝିଲ ନା, ସେ ମା ଗାଣ୍ଡର ଗାଣ୍ଡର ଗୁଡ଼ା ଯେତେବେଳେ ତୋ ମା କହିଦବ ମୁଁ ଯାଉଛି ଆଗର ପଡ଼ା, ମୋ ପଛେ ପଛେ କୁକୁର ଗୁଡ଼ା, ସେତେବେଳେ ପଳେଇ ଆସିବୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଆମ ଖଇରା ମାର୍କେଟ, କାହିଁକିନା ସେଠି ୟାର କଲେଜ, ୟାର ଏକ୍ଜାମ୍ ଅଛି। ମାନେ ୟାକୁ ମାନେ ପୁରା ବର୍ତ୍ତମାନ ଆଉ ଯେମିତି ଫିଲ୍ମ ଷ୍ଟାଇଲ୍ ଦେଖିଥିବ, 2 ମିନିଟ୍ ଥିବ ଯାଇ ପହଞ୍ଚିବ ଖଇରା ହଲ୍ର, ମାନେ ଖଇରା ହଲ୍ର କହିଲେଣି।
କଲେଜର। ତ ବର୍ତ୍ତମାନ ସେଇଭଳିଆ ପରିସ୍ଥିତି, ୟାର ଆଉ ଅଧଘଣ୍ଟା ଭଳିଆ ବାକି ଅଛି। ତ ମୁଁ 20 ମିନିଟ୍ ଭିତରେ ନେଇ ପହଞ୍ଚେଇବି ଆଉ ନା କ'ଣ? ପରିଶ୍ରମ।
ନା, ପରିଶ୍ରମ।
କହୁଛି କେତେବେଳେ କହୁଛି ପରିଶ୍ରମ ଅପେକ୍ଷା କରୁଛି, କେତେବେଳେ କହୁଛି ଆଉ ଗୋଟେ କିଏ ଅପେକ୍ଷା କରୁଛି।
ଆଉ ଜଣେ ସାଙ୍ଗ।
ଫାଇନାଲ୍ ସାମାନ, ବର୍ତ୍ତମାନ ମୁଁ ଆସିକି ଆମ ଖଇରା ମାର୍କେଟରେ ପହଞ୍ଚିଲିଣି। ଆମ ଝିଅକୁ ତାକୁ ଡ୍ରପ୍ କରିଦେଇକି ମୁଁ ଯାଉଛି, ଦେଖିବା କ'ଣ ଗୋଟେ କିଣାକୁଣି କରିବାର ଅଛି। କ'ଣ ଛତୁ ଫତୁ କହିଥିଲେ କିଣିକି ଆଣିବା ପାଇଁ। କେଉଁଠି ମିଳିବ ଛତୁ? ଛତୁ, ଛତୁ ସେଟା ଏଟା ଅଲଗା ଅଲଗା, ତ ଅଲଗା ଅଲଗା ବୋଧେ। ଭାଇ, ବର୍ତ୍ତମାନ ଚାଲିଲି ଆମ ମାର୍କେଟ ଭିତରକୁ, ପରିବା ମାର୍କେଟ। କ'ଣ କ୍ୟାପ୍ସିକମ୍ ଗୋଟେ ନେବା। କ୍ୟାପ୍ସିକମ୍, କ୍ୟାପ୍ସିକମ୍, କ୍ୟାପ୍ସିକମ୍ କାହିଁ? କ୍ୟାପ୍ସିକମ୍ ଏଇଠି ମିଳିବ ବୋଧେ।
250 10 ଟଙ୍କା ହେଲା। ମୁଁ କାଲି ନେଇଥିଲି, କହିଲା
10 ଟଙ୍କା ଦଉନୁ।
ଦେ ଦେ, ମୁଁ ସେଇଠୁ ଆଣେ, ସେଉ ଆଣିବି।
ଆଉ କ୍ୟାପ୍ସିକମ୍ କେତେ ଲେଖା?
250 20 ଟଙ୍କା।
ଦିଅ, 250 ଦିଅନି।
10 ଟଙ୍କାରେ କ'ଣ ଦେବି?
ଦିଅ, 250 ଦିଅ।
10 ଟଙ୍କା ନାହିଁ ତ। ନା, ଦେନି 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 ଦେନି।
ବାସ୍।
ପଇସା ଦେନେ କାମରେ ଲାଗିବ କୋଉଠି ଗୋଟେ।
10 ଟଙ୍କା ଥିଲା ମୁଁ ମନେ।
10 ଟଙ୍କା ଦେଖ, ହଁ, ଅଛି ନା। ପଇସା ଆଇଲେ ଗୋଡ଼ ମୋ।
ନିଅ।
750 ଦେଇଛି ତତେ ମୁଁ।
ତମ ସେଇଟା ଦେଇଥିଲ।
ତ ଭାଇ, ଖାଲି ଆମର ଛତୁ କିଣା ସରିଲା, ଆଉ ଖାଲି 250 କ୍ୟାପ୍ସିକମ୍ ବି ନେଇଗଲି। ଆମର ଛତୁଟା ଆଇସି ଅଛି, ପୁରା ବରଫ ଅଛି। ନେଲା ପରେ ଜଣାପଡ଼ିବ କଲର୍ ହେଉଛି କି ତାର କ'ଣ। ଭାଇ, ବର୍ତ୍ତମାନ ମୁଁ ଯାଉଛି ପୁଣି ଘରକୁ। ପୁଣି ଗୋଟେ ବେଳେ ଆସିକି ତାକୁ ପୁଣି ପିକଅପ୍ କରି ନେଇକି ଯାଇତେ ହେବ। ସେତେବେଳେ ଆସିଲେ ଗୋଟେ ମୋର ଗୋଟେ ଚପଲ କିଣିତେ ହେବ। ଭାଇ, ମୋର ଚପଲ ନାହିଁ। ମୁଁ ଦେଖ ସୁ ପିନ୍ଧିକି ଆଇଛି, ମୋ ସେ ଚପଲ ବି ନାହିଁ। ଘରେ ବି କାହାରି ଘରେ ଗୋଟେ ଚପଲ ନାହିଁ, ମାନେ ରେଗୁଲାର ପିନ୍ଧିଲା ଭଳିଆ ଚପଲ କିଣିକି ନେଇକି ଯାଇତେ ହେବ। ଛତୁ ପ୍ୟାକେଟଟା ନେଇଯାଏ, ଏଟା ପୁରା ଆଇସି ଅଛି, ମାନେ ପୁରା ବରଫ। ଆଉ ମାନେ ବରଫ ଥିବା ଛତୁ ଗୁଡ଼ା ଏତେ ବେଶୀ ମାନେ ଭଲ ଲାଗେନି। ମାନେ ଯେବେ ତାକୁ ଆଣିକି ବାହାରେ ସେ ପାଣି ଛାଡ଼ିବ, ମାନେ ପୁରା ପାଣିଚିଆ ପାଣିଚିଆ ହୁଏ। ଆଉ ମୁଁ ତ ଫୋନ୍ କନି, କେହି ରିସିଭ୍ କଲେନି। ଆଉ ମାନେ ନେମି କି ନାହିଁ କିଛି କାହିଁକି କହିଲେନି। ଓ ଭାଇ, ଦେଖ, ଟେମ୍ପୋ ଉପରେ ଟେମ୍ପୋ, ଟେମ୍ପୋ କ'ଣ ଅଟୋ। ତ କେହି କିଛି କହିଲେନି, ସେଥିପାଇଁ ମୁଁ ନେଇକି ପଳେଇ ଆଇନି। 120 ଟଙ୍କା, ଅଧ କିଲୋକୁ 120 ଟଙ୍କା, ଯେଉଁଟାକି ଥିଲା କେତେ 90 ଟଙ୍କା ପାଖାପାଖି ଥିଲା, ସେଇଟା ବର୍ତ୍ତମାନ ଭାଇ 120 ଟଙ୍କା ନେଉଛନ୍ତି। 120 ଟଙ୍କା ଅଧ କିଲୋକୁ, ମାନେ କିଲୋ 240 ବାବରେ। ଖାଇମି ବୋଲେ ମୁଁ ତା ବୋଲି ବାଗେଇମି।
ଟିକେ ବାଗେଇ ଦିଅ, ସହଜ ହେଇଯିବ, ସାହାଯ୍ୟ ହେଇଯିବ।
କ'ଣ ମା ମା କ'ଣ ହଉଛୁ? କ'ଣ ମା ମା?
ତାକୁ ଟିକେ ଜୁତାଟା ପିନ୍ଧେଇ ଦେ।
କ'ଣ ମା ମା?
ଜୁତାଟା ପିନ୍ଧେଇ ଦେ।
ଜୁତା ପିନ୍ଧିବୁ ନା? ହଁ, ମତେ ସେ କଥା କହୁନୁ। ଆ ଏଇଠିକା କହ, ମାମୁଁ ପିନ୍ଧେଇ ଦିଅ। ବାସ୍, ଧ ଭିଡ଼ିଓ ବନା। ହଁ, ବର୍ତ୍ତମାନ ମୁଁ ମୋ ଭଣଜାର ଗୋଡ଼କୁ ତାର ଗୋଟେ କୌଟ ନା କୌଟ ନା କ'ଣ କୁହନ୍ତି କହନି, ଏଇ ଯୋଉ କଠଉ, ମୁଁ କହୁଛି କୌଟ, ମାନେ ଗୋଟେ କହିନି ଆଉ ମତେ ଠୁକିଦେଲୁ। ଆଉ କାହାକୁ ଠୁକିଦେଲୁ?
ମିଷ୍ଟେକ୍ ହେଇଗଲା ଆଉ।
ତୋ ହାତକୁ ଠୁକିଦେଲୁ।
ପୁଅ ଆଣିଛୁ ନା ହିନ୍ଦୀ କହୁଛି।
ଆଉ ରକ୍ତ ବାହାରୁନା। ହିନ୍ଦୀ କହୁଛୁ? ହେ ଦେଖେ, କ'ଣ ଦେଖେ ଟିକେ ଏଇଠି ମୋବାଇଲ ବନେଇ କହ। ଆଙ୍ଗୁଳିଟା କାଟୁନୁ କ୍ୟାମେରା ସାମ୍ନାରୁ, ଭିଡ଼ିଓ ବନେଇ ପାରୁନି।
ମୁଁ ଭିଡ଼ିଓ କରିଛି।
ଟିକେ ହଁ। ଗୋଟେ ଏ କହ, ହିନ୍ଦୀ କହିଦେଲେ ଟିକେ ଶୁଣନ୍ତୁ। କହିବୁନି?
ସେ ଏମିତି କହିବ।
ଏଇଠି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
କହିଦେନେ ଆପଣ ହିନ୍ଦୀ କଥା କହ।
ହିନ୍ଦୀ କଥା ଟିକେ କହିଦେନି।
रुक जाओ କହିଦେ।
ହେଁ, କହ କହ କହ। ଓ ଓ।
ତା ମନକୁ ଆସିଲେ ତୁ ଶୁଣିବୁ କେତେବେଳେ।
ହଁ, କହ। ହଁ, ଦେ, ହଁ ଦେ, ଚପଲ ପିନ୍ଧି ଦବା। ପିନ୍ଧ ଚପଲ। କୁଆଡ଼େ ଯିବୁ? କୁଆଡ଼େ? କାହା ହାତର? କାହା ଏଠି?
ଜଡ଼ା ହେଇ ତାଙ୍କ ପୁଅ ସହିତ।
ଓହୋ, ଇଏ ଏକଲା ପଳଉଛି ନା? ଇଏ ଏକଲା ପଳଉଛି ନା? ଦେଖିକି ଯିବେ, କୁକୁର ଫୁକୁର ବାଟର କ'ଣ ଥିବ କହନି ବାଟର?
କୁକୁର ଫୁକୁର।
କୁକୁର ଆଉ
କୁକୁର।
ଫୁକୁର, ଫୁକୁର, କୁକୁର ଫୁକୁର ହେଲା।
ବେଶୀ ସମୟ ଖେଳିବୁନି, କେତେ ସମୟ ଖେଳିବୁ?
ଶାଗ ଦିଟା ଆଣୁନି।
କେତେ ସମୟ ଖେଳିବୁ?
ପିତା ଦିଟା ବାଛି ଦିଅ ସାଙ୍ଗେ ସାଙ୍ଗେ। ହେ, ତୁ ଜଲ୍ଦି ପିନ୍ଧା, ମୋର ଆଉ କିଛି କାମ ଅଛି ନା।
ପିନ୍ଧା ସରିଲାଣି। ହଁ, ଏଇଠି ଆଣି ଗୋଟେ କଥା କହିଦିଅନି। ବସିଲ ନା, କ ହାଏ ହାଏ କର। ହଁ, କ ହାଏ କ ଭାଇମାନେ କେମିତି ଅଛନ୍ତି?
କେମିତି ଅଛନ୍ତି?
ହଁ, ଭଲରେ ଅଛ ନା?
ଭଲ ତ ଅଛି ନା?
ହଁ, କନ୍ତି ମୁଁ ଦେଖ, ମୋ କତିରେ ବନ୍ଧୁକ ଅଛି।
ଦେଖ, ମୋ କତିରେ ତ ବନ୍ଧୁ ଅଛି।
ଏ ବନ୍ଧୁକଟା ଦେଖଉନୁ। ହଁ, ଠୁକିଦେନି ଟିକେ, ଠୁକିଦେ। ଓହୋ, ନା ଲଗେଇ ଠୁକିବ ନା, ଲଗାନି ଦେଖେ। ହଁ।
ଏଟା ପଛପଟେ ଦେ ଏଟା।
ହଁ, ଦେ ଟିକେ ଠୁକିଦେ। କାଚର ବାଜିବ। ଏଇ ତଳକୁ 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 ତଳକୁ, ହଁ, ଏଇ ତଳକୁ ଠୁକିଦେ। ହଁ, ବାଜିଲା। କହ ମୁଁ ଯାଉଛି ଖେଳିକି ଆସେ, କହ ମୁଁ ଯାଉଛି ଖେଳିକି ଆସିମି।
ମୁଁ ଯାଉଛି ଖେଳିକି ଆସିବି।
ଆସିନା ଆମେ କଥା ହବା, ଆସିନା ଆମେ କଥା ହବା। କହ ଏଇଠି କହ, ଆସିନା ଆମେ କଥା ହବା।
ଆସିନା ଆମେ କଥା ହବା।
ହଉ, ତ ଇଏ ଯାଉଛି ଖେଳିକି ଆସୁ। ମାନେ ଏଇ ଯୋଉ ପତ୍ରଟା
କଣ ବିଟ୍ ନେଆ, ଗାଜର ନେଆ, କଦଳୀ ନେଆ, ଆଉ ଦିନ ତୁ 250 କ୍ଷୀର ପିଇବୁ, ମୁଁ ବି 250, କୁଞ୍ଜ 250, ଦେଇଟା ନ ପିଇବୁ ତାର ଠିକ ଅଛି।
ତାହେଲେ ଦିନକୁ ଆମେ ଯଦି 250 250 କ୍ଷୀର ପିଇଲେ ଦିନକୁ କେତେ ଲିଟର ହେଲାଣି କହିଲେ? 1.5 ଲିଟର ନା 750, ତିନି ଜଣଙ୍କୁ 750, 750। ଆମର ଏଇଟା କ'ଣ କି? ତ ସାଙ୍ଗମାନେ, ଏଇ ଯୋଉ ଏଇଟାକୁ ଆମର ପିତା କମା କହନ୍ତି, ଆପଣମାନେ ଜାଣିଛନ୍ତି କି ନାହିଁ ଟିକେ? ହଁ, ସେ ଭୂଇଁ ପିତା ମାନେ ଯେଉଁଟା ମାଟିର ହେଇଥାଏ, ଘାସ ଫାସ ଏରିଆର ବିଶେଷ ଏଇଟା ହେଇଥାଏ। ତ ଏଇଟା ଆପଣଙ୍କ ଏରିଆର ଜାଣିଛନ୍ତି କି ନାହିଁ ଟିକେ କମେଣ୍ଟରେ କହିବେ। ଏଇଆକୁ ଆମେ ଖାଇମୁ ରୋଷେଇ କରିକି। ଝିଅ ଆମକୁ ଶିଖଉଛି କୋଉ ଭଳିଆ ଶାଗ ଧୁଆଁଯିବ ନା କ'ଣ ଆଲୁରୁ ମାଲୁରୁ କରି ଇଏ କରିବୁ କହୁଛୁ। ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆମର ପିତା ବସା ସଇଲା, ଦେଖିପାରୁଥିବ। ଏ ଦେଖ, ଆଳୁ ଆମର ଅଣା ହେଇଛି ପୁରା ଫମ୍ପା। ଓ ଭାଇ, ମାନେ ପୁରା ଆଖି, ଜଗନ୍ନାଥଙ୍କ ଆଖି। ଆଉ ତ ଏତିକି ପିତା ହେଲା, ଏତିକି ଲ ବିଜୁ, ଏ ପିତାଟା କାଟିବ ନା ସେମିତି ରାନ୍ଧିବୁ? ଲ ବିଜୁ, ଏ ପିତାଟା କାଟିବୁ ନା ସେମିତି ରାନ୍ଧିବୁ? ଏ ପିତାଟା କଟାଯିବ ନା?
ଲୋ ଲୋ, ହଜାର ଗଳେ ପକେଇଲୁ।
ଆଁ?
ହଜାର ଗଳେ ପକେଇଲୁ।
କ'ଣ ହେଲା? ହଁ,
ମୋ ଆଖିରେ ପଡ଼ିଲା।
କୋଉଟା ତା ଆଖିରେ ପଇଲା?
ଏଇଗୁଡ଼ା ହାଇଗୁଡ଼ା।
ସେଗୁଡ଼ା ତା ନାଁ ନାହିଁ ନା? ଧୂଆଁ ନା ଧୂଆଁ। ଓହୋ, ବନ୍ଧୁଟା ଦେଖାନି ବନ୍ଧୁକ। ଏଠିକି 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 ଏଠି ବସ। ଖେଳିକି ଆସିଲୁ ନା? କେତେ ସମୟ ଖେଳିଲୁ?
ତତେ ନା ମୁଁ ତ ଡରି ଡରି ଏତିକି ବସିଛି, ନହେଲେ
ତୁ ଡରି ଡରିକି ମୋ ଦିକ ହଉଛୁ।
ହଁ କହ।
ମତେ ଡରୁଛୁ? ହଁ।
ତୁ କିଛି କହୁ।
ମୁଁ କ'ଣ କଂସ? ମୁଁ ସତରେ କଂସ? ମୁଁ ସତରେ କଂସ ନା? କଂସ ନୁହେଁ ନା ମୁଁ? ମୁଁ ଭଲ ମାମୁ ନା? ମୁଁ ଭଲ ମାମୁ ନା? ଯିଏ ତତେ କହିବ କଂସ ମାମୁଁ, ତୁ କ'ଣ କହିବୁ? କହିବୁ ନା ମୋ ମାମୁଁ ଭଲ ମାମୁଁ। କ'ଣ କହିବୁ?
ଭଲ ମାମୁଁ।
ହଁ, ଯିଏ ଯିଏ କହିବ ଯିଏ କହିବ କଂସ ମାମୁଁ, ତୁ କ'ଣ କହିବୁ?
ଭିଡିଓ କରୁଚିବେ ପୁଅ। ସୂର୍ୟା ଭିଡିଓ କରୁଚିବେ। ଭଲ।
ହଁ, ଭଲ ମାମୁଁ। ତୁ ଆମ ସୁନା ଭଣଜାଟା। ହଁ।
ଗୋଟେ ବୋଲି ଭଣଜା।
ହଁ।
ଆଣିକି ଆଉ ସବୁ ପଛରେ ସିଏ ମାଛ ଭିତରେ କଣ୍ଟା ସାର।
ବାସ୍।
ମାଛ ମଧ୍ୟରେ କଣ୍ଟା ସାର ସିଏ।
ମାଛ ମଝିରେ କଣ୍ଟା ସାର ମାନେ?
ବଡ ମାଛ ସିଏ।
ଓହୋ, ବଡ଼ ମାନେ ପହିଲା ଆଉ। ଆଚ୍ଛା।
ସମସ୍ତଙ୍କଠୁ ସେ ଆଗର।
ତ ସାଙ୍ଗମାନେ ଦେଖ, ବିଚରା ଆମ ଭଉଣୀଟା ଖରାର ରୋଷେଇ କରୁଛି। କେତେ ଜୋର ଖରା, ହେ ଭଗବାନ। ଆଉ ଦେଖ, ବର୍ତ୍ତମାନ ଆମର ପିତା ତରକାରୀ ରୋଷେଇ ଚାଲିଛି। ଭଉଣୀମାନେ ହେଇକି ଏତେ କଷ୍ଟ କରୁଛନ୍ତି ଖରାର। ଏଇଠି ମୁଁ ଭାବୁଛି ଏମାନଙ୍କ ପାଇଁ ଏଇଠି ଚାରିଟା ଖୁଣ୍ଟି ପୋତିକି ଗୋଟେ ଟେଣ୍ଟ ଭଳିଆ କରିଦେମି। ଟେଣ୍ଟ ମାନେ କ'ଣ, ବଡରା ଫଡରା ବାଣ ଫାଣ ଆଜବେଷ୍ଟ ଫାଜବେଷ୍ଟ ଦେଇକି କରିଦେମି। ସେଟା ମାନେ ଭିଡ଼ିଓ ଦେଖୁଛ ବୋଲି ମୁଁ କହିଦେଉଛି, ନହେଲେ କିଛି କରିବିନି ସେଟା ମୁଁ। ତ ଆମର ପିତା, ଆମର ଆଳୁ ପିତା ତରକାରୀ ଆଉ ଏମାନଙ୍କ ପାଇଁ କଙ୍କଡ଼ା ଝୋଳ। ଆଉ କ'ଣ ଏତିକି ନା ଆଉ କିଛି ରାନ୍ଧିବୁ? ଏବେ ତ ମୋବାଇଲ ଦେଖୁଛି ତାକୁ ଏବେ। ହଁ।
ହଁ, ନିଜର ଢେର କଷ୍ଟ କରୁଛି। ଆଉ ନା ତୋର କ'ଣ ତେଲ ଛିଗିଡ଼ି ପଡ଼ିଛି ନା କ'ଣ ଏଇଠିକି ଆସିକି? ହେ ଭଗବାନ, ମୋ ଭଉଣୀ ମାନେ ଏତେ କଷ୍ଟ କରୁଛନ୍ତି ଖରା ଖରା, ତାହେଲେ ମୋତେ କ'ଣ କରେ ଜଲ୍ଦି ବାହାରିତେ ପଡ଼ିବ। ଆଉ ଜଣେ ଆସିଗଲେ। ଆ, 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 ସେ ହାଇଠୁ ହାଇ କରୁଛି ଏଇ ସୋନାଲି।
ଆଖିର ସବୁ ଲଙ୍କା କୋଉଥିରେ ପଇଲା ବେ?
ଆଖିର ହାତ ମାରି ଦେଇଥିବୁ। ତ ଭାଇ, ଭିଡ଼ିଓ ବନାଇଛ କର, ମୁଁ ବି ଢେର ଖରାରେ ଠିଆ ହେଉଛି ଏବେ। ଯାହା ହଉ, ଭିଡ଼ିଓ ମାନେ ଢେର ମାନେ ପ୍ରଶଂସା ଢେର ହେଇଗଲା। ଏବେ ମୁଁ ଯାଉଛି ଫ୍ୟାନ୍ କତିକି। ମାନେ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 2ଟା ପାଖାପାଖି, ଆଉ ଘଣ୍ଟାରେ ବର୍ତ୍ତମାନ ଟାଇମ୍ ପାଖାପାଖି 2ଟା ହେଲାଣି। ତ ବର୍ତ୍ତମାନ ମୁଁ ଯିବି ଗାଧେଇତେ, କାହିଁକିନା କଲା କାଲି ରାତିରେ ଆସିକି ମୁଁ ଆଉ ଗାଧେଇ ନାହିଁ, କାହିଁକିନା ରାତି ହେଇଗଲା। ମୋତେ କହିଲେ ଗାଧାନି, ତୁ କାଲି ଗାଧେଇବୁ, ଆଉ ସଞ୍ଜ ହେଇଗଲାଣି, ଥଣ୍ଡା ଜର ହେବ। ତ ବର୍ତ୍ତମାନ ଏଠି ମୋ ମା ତାର ଖାଉଛି, ଆଉ ଇଏ ଆଉ ଗୋଟେ ଡାହାଣୀ ଗୋଟେ ଖାଉଛି। ଆଉ ତାର ଏକ୍ଜାମ୍ ଆଜି ଲାଷ୍ଟ ଥିଲା।
ହଁ, ଲାଷ୍ଟ ଥିଲା।
ଲାଷ୍ଟ ନା?
ଆଉ ଗୋଟେ ବା।
ଆହୁରି ଗୋଟେ। ହଉ ତ ଛାଡ଼, ଏକ୍ଜାମ୍ ତାର ଲାଷ୍ଟ ଅଛି। ଏ ଦେଖ, ଇଏ ଏଠି ଆସି କ'ଣ କରୁଛି। ହଇ ହାଇ ମା, ଫୁଲ ଫୁଲ ତୋର ସବୁ ଗୋଟେ ପକେଇଲ। ହ୍ୟାଲୋ, ଶୁଭିଲାଣି ତ? ଇଏ ହେଡ୍ ସେଠି ଶୋଉନାହିଁ, ଏଇଟା ଟିକେ ଥଣ୍ଡା ଲାଗୁଛି ବୋଲି ଆସିକି ଏଇଠି ଶୋଉଛି। ତ ଚାଲ, ବର୍ତ୍ତମାନ ମୁଁ ଗାଧେଇକି ଆସେ। ଗାଧେଇକି ଆଇଲା ପରେ ଯେଉଁ ଆମର ଯେଉଁ ରନ୍ଧା ହେଇଥିଲା ପିତା ଜିନିଷ ଗଲା କାଲି ଭଲ। ମୋ ମା କହୁଛି ମୁଁ ଯେଉଁ ରେକର୍ଡ଼ିଂ କରୁଛି, କହୁଛି ତୋତେ ଯେମିତି କିଏ ପଚାରୁଛନ୍ତି। ତ ଛାଡ଼, ଯାଉଛି ଏଇ ମୋତେ ଗାଧେଇକି ଆସିଲା, ଯେଉଁ ପିତା ତରକାରୀ ଯେଉଁ ରନ୍ଧା ହେଇଥିଲା, ପିତା ତରକାରୀ ଆଉ କ'ଣ ଗୋଟେ ଆମ ଝିଅ ସେ ତାର ଆଳୁ ପୋଡ଼ିଥିଲା, ତାକୁ ଛେଚିବ ବୋଧେ, ସେ ଆଉ ଟିକେ ଖାଇଦେବା। ଖାଇସାରିଲା ପରେ ନା, ଖାଇସାରିଲା ପରେ ନା, ଗାଧେଇ ସାରିଲା ପରେ ଆପଣମାନେ ଦେଖୁଛି ହେଲା। ବର୍ତ୍ତମାନ ସାଙ୍ଗମାନେ, ମୋ ମା ବର୍ତ୍ତମାନ ଛେଚୁଛି ଆଳୁ ଛେଚା। ଆମେ ଯେହେତୁ ଆଇଁଷ ଖାଇମୁନି, ନିରାମିଷ ଲୋକ, ସେଇଥିପାଇଁ ମୋ ମା ଛେଚୁଛି କଞ୍ଚା ଲଙ୍କା। ମା, ଏଇଟା କ'ଣ ଲୋ? ମାନେ ବର୍ତ୍ତମାନ ମୁଁ ହେନି ଫୁଡ୍ ବ୍ଲଗର ହେଲା, ସେଇଭଳିଆ ମୁଁ ପଚାରିବି। ମା, ଏଇଟା କ'ଣ ଲୋ?
ଏଇଟା ପିଆଜଟା କହିଲା କଣ ଲୋ?
ମା କହିବି ହାଇଟା କ'ଣ ଡାର୍କଟା ହାଇଟା ସେଇଟା ଧଳା ଧଳା ଧଳା।
ଦେଇଥିନି, ଲଙ୍କା ଦେଇଥିନି, ଜିରା ଦେଇଥିନି।
ତତେ କିଛି ପଚରା ହଉନି, ତେଣୁକରି ତୁ ଚୁପ୍ ରହ।
ପିଆଜ ଦେଇଥିନି।
ଆଚ୍ଛା ମା, ଏଇଟା କ'ଣ ଲୋ?
ତୁ ଫଟୋ ଉଠେଇକି ଦେଖୁନୁ।
ହାଇ, ଆମ କୁକୁର ଜାଗା ଏଠି ଗାଡ଼ି କତିରେ ଛାଡ଼ି ହଇ ହାଇ। ତ ବର୍ତ୍ତମାନ ଆମର ଜିରା ଆଉ ଆଳୁ ପିଆଜ ପକାଇକି ଛେଚା ଯିବ। ଆକ୍ଚୁଆଲି ଛେଚିକି ଖାଇନେ ତା ଟେଷ୍ଟଟା ଅଲଗା। ମାନେ କୁହନ୍ତୁ, ଗୋଟେ ହେଲା ହାତ ତଳା ଖାଇବା, ଆଉ ଗୋଟେ ହେଲା ଛେଚିକି ଖାଇବା। ଆଉ ଛେଚିକି ଖାଇଲେ ଟିକେ ଭଲ ଲାଗେ ନା କ'ଣ ମା? ଛେଚିକି ଖାଇନେ ମାନେ ଯେଉଁଟା ଛେଚା ଯିବ, ତା ସବୁ ପିଆଜ ରସ, ଲଙ୍କା ରସ, ତା କଷଟା ସବୁ ବାହାରିବ, ସେଟା ମାନେ ଟିକେ ମସ୍ତ ଲାଗେ। ଆଉ ଦେଖ, ଏନେ ରସୁଣ ନେ। ହିଲୋ ହିଲୋ, ଏଟା କ'ଣ ଲୋ, ଖରାପ ହେଇଯାଇଛି?
ଖରାପ ହବନି।
ଆଉ?
ଆଡ଼େ ଉଦା ଗୁଡ଼ା ତୋଳିକି ରଖିଦେଇଛନ୍ତି, ଛତୁ ଫୁଟି ଯାଇଛି।
ଓ, ଏଟା ଧୋଇଦେ ଟିକେ। ତ ସାଙ୍ଗମାନେ, ଏଇଭଳିଆ ଷ୍ଟାଇଲ୍ର ଯଦି ଆପଣମାନେ ଖାଉଥିବେ, ତାହେଲେ ଜାଣିଥିବେ କୋଉ ଭଳିଆ ଟେଷ୍ଟ ଆସିବ। ଏଇଟା ଯଦି ନ ଖାଇଛ, ତାହେଲେ ଏଇଭଳିଆ କରି ଥରେ ଟ୍ରାଏ କରି ଖାଅ, ନିହାତି ବଢ଼ିଆ ଲାଗିବ।
ଆସିଲା ବେଳକୁ ଲୁଣଟା ନେଇ ଆସିବୁ।
କ'ଣ?
ଆସିଲା ବେଳକୁ ଲୁଣ।
ମୋର କୋଉଟା?
ତୋର ସେଇଟା।
ଆଗୁତୁରା ଭାତ ବାଢ଼ି ରଖଦେନି, ଏତିକି ଟିକେ ଜାଣିନୁ?
ମତେ ଜଣା ଅଛି ମୁଁ।
ବାଢ଼ି ଦେଲୁ କାହିଁକି? ଲାଇଟ୍ଟା ଜଳା, ଲାଇଟ୍ଟା। ବର୍ତ୍ତମାନ ମୁଁ ଟିକେ ହାତ ଧୋଇକି ପଳେଇ ଆସେ। ହାତ ଧୋଇକି ପଳେଇ ଆସିକି ଆକ୍ଚୁଆଲି ଭୋକ ନାଗିଲାଣି ଜୋର ହେଲା, ଭୋକ ନାଗିଲାଣି ଜୋର। ଟିକେ ବର୍ତ୍ତମାନ ଖାଇଦେଇକି ଟିକେ ହବ ଯଦି ଟିକେ ଶୋଇପଡ଼ିବା। ଆଉ ଦେଖ ଆମ ନଡ଼ିଆ ଗଛ, ଆମର ଦୁଇଟା ନଡ଼ିଆ ଗଛ। ଏଟାର ହଉନି, ଏଟାର ଭଲ ହଉନି, ଏଇଟା ଟିକେ ଯାହା ଭଲ ହେଉଛି। ଆଉ ଟିକେ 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 ଟିକେ, ଚାଲ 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 ଚାଲ। ହଁ ମା, ଜଲ୍ଦି ଛେଚି କାଣ, ଜଲ୍ଦି ଛେଚି କାଣ। ଦେଖ ସାଙ୍ଗମାନେ, ଆମର ଯେଉଁ ହେଇଥିଲା ଯେଉଁ କଲରା ଆଳୁ ନା କହନ୍ତି।
ଭଳିଆ ଟାଟିଟା ଦେଖାଉଛି ସେଇ।
ସେ ଯାହା ଯାହା ହଉ, ମାନେ ଏଟା କ'ଣ ପିତା ଯେଉଁ ଦିନରେ ଭଜା ହେଇଥିଲା ଯେଉଁ ସକାଳୁ ସକାଳୁ।
ପିତା।
ଭୂଇଁ ପିତା, ହଁ। ତ ସେଇଟା ହେଲା। ତ ଦେ ଛାଡ଼, ବର୍ତ୍ତମାନ ମୁଁ ଆସିକି ବସିଗଲି। ଦେଖ, ମୋ ପାଖରେ ଅଛି ଭାତ, ତା ସହିତ ଭୂଇଁ ପିତା ତରକାରୀ, ଆଉ କ'ଣ ଲୋ, ବିଲାତି ଦଳା, ବିଲାତି ଦଳା ଆଉ ଆଳୁ ଛେଚା ଦଳା ଆମର ଆଉଛି। ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇକି ଶୋଇ ପଡ଼ୁଛି। ଆପଣମାନେ ବି ଯାଆନ୍ତୁ, ଖାଇ ଖୁଆ ଦେଇକି ଶୋଇ ପଡ଼ନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।